ମୁଁ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ, କେୟାର ହସ୍ପିଟାଲରେ head of the department critical care ଆଉ ଭେଷଜ ବିଶେଷଜ୍ଞ ରୂପରେ କାମ କରେ। ଆମର ଯେଉଁ ହେଉଛି ପ୍ଲାଷ୍ଟିକ୍ ଯେଉଁ ଜିନିଷଟା ବି ଆକ୍ଚୁଆଲି ଆମ ସବୁ ଜାଗାରେ ଅଛି। ଆପଣ ଯେଉଁ ମୋବାଇଲ ଉଠଉଛନ୍ତି, ଯେଉଁ କ୍ୟାମେରା ଧରୁଛନ୍ତି, ଏଇ ଯେଉଁ ମାଇକ୍ ଯାଉଛି, ସବୁଟା ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍। 1907 ମସିହାରେ ଇନଭେନସନ୍ କରାଯାଇଥିଲା ପ୍ଲାଷ୍ଟିକ୍। ଆଉ ୱାର୍ଲଡ଼ ୱାର୍ ଟୁ ପରେ ମଣିଷମାନେ ଜାଣିଲେ ପ୍ଲାଷ୍ଟିକ୍କୁ ୟୁଜ୍ କରିହେବ। ଆଉ 1960 70ରୁ ସବୁ ଜିନିଷ ପ୍ଲାଷ୍ଟିକ୍ ହେଇ ଚାଲିଛି। ଆଉ ଏବେ ଆମେ ଦେଖନ୍ତୁ, ମୁଣ୍ଡ କୁଣ୍ଡିଆ ପାନିଆ, ବ୍ରସ୍ କରିବାରୁ ନେଇକି ବାଥରୁମ୍ ଯିବା ନେଇକି ଶୋଇଲା ପର୍ଯ୍ୟନ୍ତ ସବୁଆଡ଼େ ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ଅଛି। ପ୍ଲାଷ୍ଟିକ୍ର ଏମିତି ତ ଆମେ ଦେଖୁଛେ, ଯେଉଁ ବୋତଲ ଫୋତଲ ସବୁଆଡ଼େ ପଡ଼ୁଛି, ପଲ୍ୟୁସନ୍ ହେଉଛି, ସେଇଟା ଗୋଟେ ଛୋଟ ପାର୍ଟ। କିନ୍ତୁ ଆଜିର ମେଜର ପାର୍ଟ ହେଲା ମାଇକ୍ରୋ ପ୍ଲାଷ୍ଟିକ୍। ଆଜିର ଯେଉଁଟା ଆମେ ଥିମ୍ କରିଛୁ, ମାଇକ୍ରୋ ପ୍ଲାଷ୍ଟିକ୍ ଦୁଇ ପ୍ରକାର ଥାଏ। ଗୋଟେ ହେଲା କି ଯେଉଁ ଆମେ ଛୋଟ ଛୋଟ ଗୋଟେ ପାଣି ବୋତଲରେ ପାଣି ପିଉଛୁ, ତାଠୁ ଗୋଟେ ଛୋଟ ଖଣ୍ଡଟେ ସେ ପାଣିରେ ମିଶିକି, ଯେଉଁଟା ଆମେ ପିଇଲା କ୍ଷଣ ଆମ ଭିତରେ ପଶିଯାଉଛି, ଫେର ଆମ ବ୍ଲଡ଼ରେ ପଶିକି କ'ଣ ଯେ କରୁଛି ଭଗବାନ ଜାଣିଛନ୍ତି। ତାପରେ ଷ୍ଟଡି କରିବାକୁ ପଡ଼ିବ। ସେଇଟା ଗୋଟେ ପ୍ରକାର ମାଇକ୍ରୋ ପ୍ଲାଷ୍ଟିକ୍। ଆଉ ଗୋଟେ ମାଇକ୍ରୋ ପ୍ଲାଷ୍ଟିକ୍ ହେଲା ସେଇ ବୋତଲଟା ପଡ଼ି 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 କ୍ଷୀଣ ହେଇକି ସେ କୁନି କୁନି ହେଇଯାଉଛି। ସେ ଦୁଇଟାକ ଜିନିଷ ଯାଇକି ଆମ ଖାଦ୍ୟରେ ମିଶିକି, ଆମ ନିଶ୍ୱାସରେ ମିଶିକି ଲଙ୍ଗସରେ ପଶୁଛି, ଆମ ଖାଦ୍ୟରେ ମିଶିକି ଆମ ବ୍ଲଡ଼ରେ ମିଶୁଛି।
ସାର୍, ଜରି ଯେଉଁ ଲୋକ ନେଇ ଯାଉଛନ୍ତି, ଜରିରେ ଖାଦ୍ୟ, ସେଇଟା କ'ଣ କେମିତି କହିବେ?
ୟେସ୍, ଜରିରେ ମାଇକ୍ରୋପ୍ଲାଷ୍ଟିକ୍ ଅଛି। ସେ ଜରିରେ ବି ଖାଦ୍ୟ ଯେତେବେଳେ ଗରମ ଗରମ ଖାଇବା ନେଇଯାଉଛନ୍ତି, ଗରମ ଗରମ ସମ୍ବର ବରା ଗରମ କେତେ ବଢ଼ିଆ ଲାଗୁଛି ଖାଇବାକୁ, କିନ୍ତୁ ସେଇ ସମ୍ବର ଯେତେବେଳେ ଗରମ ଗରମ, ସେଥିରେ କିଛି ନା ସେ ପ୍ଲାଷ୍ଟିକ୍ ଛଡ଼େଇ ନେଉଛି। ସେ ଗରମ ଆମେ ଖାଇଦେଉଛୁ, ସେ ଆମ ପେଟରେ ଯାଉଛି, ଫେରେ ବ୍ଲଡ଼ରେ ମିଶୁଛି, ବ୍ଲଡ଼ରେ ମିଶିକି କୁଆଡ଼େ କୁଆଡ଼େ ନ ଯାଉଛି।
ସଲ୍ୟୁସନ୍ କ'ଣ?
ସଲ୍ୟୁସନ୍ ହେଲା ଆଗେ ଜାଣିବା। ଯେଉଁ ବି ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ନ ଜାଣିଲେ ସଲ୍ୟୁସନ୍ କେମିତି କରିବା? ଫାର୍ଷ୍ଟ ହେଲା ପ୍ରୋବ୍ଲେମ୍ ବିଷୟରେ ଲୋକଙ୍କୁ ଜଣେଇବା। ପ୍ରୋବ୍ଲେମ୍ ଜାଣିଲେ ସଲ୍ୟୁସନ୍ ଖୋଜିବା। ସଲ୍ୟୁସନ୍ ହେଲା ପ୍ଲାଷ୍ଟିକ୍ର ବ୍ୟାନ୍, ଯେଉଁଟା ଆପଣ ଜାଣିଛନ୍ତି ଗୋଟେ ମଲ୍ଟି ବିଲିୟନ୍ ଇଣ୍ଡଷ୍ଟ୍ରି। ତ ମଲ୍ଟି ବିଲିୟନ୍ ଡଲାର ଇଣ୍ଡଷ୍ଟ୍ରି ହେଲା ବେଳକୁ ଏଇଟା କିଏ ତାକୁ ବନ୍ଦ କରିବ? କିଏ ତାକୁ ସଚେତନ କରିବ? ଲୋକ ନିଜେ ଆଡ଼ୁ। ଏଇଟା ୟୁଜର ଏଣ୍ଡରେ ହିଁ ବନ୍ଦ ହେବ। ଆମେ ଯେତେବେଳେ ବନ୍ଦ କରିବା, ତାହେଲେ ସେମାନେ ଫ୍ୟାକ୍ଟ୍ରି ବନ୍ଦ କରିବେ। ତାହେଲେ ଆମେ ୟୁଜ୍ କରୁଥିବା, ତାହେଲେ କେମିତି ହେବ? ସେଇଟା ହେଲା ପ୍ରୋବ୍ଲେମ୍। ସୋ ପ୍ରୋବ୍ଲେମ୍ ହେଲା କ'ଣ କି ଆଜିଟା ଇମ୍ପୋର୍ଟାଣ୍ଟ, କାଲିଟା ଇମ୍ପୋର୍ଟାଣ୍ଟ, ପରଦିନ ଇମ୍ପୋର୍ଟାଣ୍ଟ, ଆମ ଛୁଆମାନଙ୍କ ଜୀବନ ବି ଇମ୍ପୋର୍ଟାଣ୍ଟ। ଧର ଆମେ ଏବେ କିଛି କରିବାନି, ଆମ ଜେନେରେସନ୍ ମଧ୍ୟ ପାସ୍ କରିଯିବ। କ'ଣ କାହାର ଗୋଟେ ଛୋଟ ମୋଟ କ୍ୟାନ୍ସର ଫ୍ୟାନ୍ସର ରୋଗ ହେବ, ଆଖି ପାଖି ଦିଶିବନି, ଥାଇରଏଡ଼ ପ୍ରୋବ୍ଲେମ୍ ହେବ, ଏଇ ଛୋଟ ଛୋଟ ପ୍ରୋବ୍ଲେମ୍ ସରିଯିବ। କିନ୍ତୁ ଆସନ୍ତା ଭବିଷ୍ୟରେ ଯେତେବେଳେ ମାଇକ୍ରୋ ପାର୍ଟିକଲ ପ୍ଲାଷ୍ଟିକ୍ ଲେଭେଲ୍ ବହୁତ ବଢ଼ିଯିବ ସବୁ ଖାଇବା ପିଇବା ପାଣିରେ, ସେତେବେଳେ ପ୍ରତିଟି ଲୋକ ରୋଗୀ ହେବ ହିଁ ହେବ। ନର୍ମାଲ ପାଣି ପିଇଲେ ବି ରୋଗୀ ହେବ, ଯାହା ହେଲେ ବି ରୋଗୀ ହେବ। ତ ମେ ବି ଗୋଟେ ଦୁଇଟା ଜେନେରେସନ୍ ପରେ ସେମାନେ ବହୁତ ସଫର କରି ଯାଉଛନ୍ତି। ତେଣୁ ଆମେ ଚାହୁଁଛୁ ଆମର ଛୁଆ କି ଆମର ନାତି ଅଣନାତିମାନଙ୍କ ଜେନେରେସନ୍ ଭଲ ରହୁ। ଆମକୁ ଆଜିଠୁ ସଚେତନ କରିବାକୁ ପଡ଼ିବ। ସଚେତନ ହେଲା ନିଜ ୟୁଜର ଏଣ୍ଡରେ। ଆମେ ପ୍ଲାଷ୍ଟିକ୍ ବନ୍ଦ କଲେ ଫ୍ୟାକ୍ଟ୍ରି ବନ୍ଦ ହେବ। ତାଙ୍କୁ କହିଲେ କରିହେବ ନାହିଁ।